ବଲିଉଡର ଜଣାଶୁଣା ଖଳନାୟକ ଶକ୍ତି କପୁର ନିଜ ଝିଅ ଶ୍ରଦ୍ଧା କପୁରଙ୍କ ପାଇଁ ଛାଡ଼ିଥିଲେ ମଦ। ଏଥିସହ ରିଆଲିଟି ଶୋ ବିଗ୍ ବସ୍ରେ ସିଜନ୍ 5ରେ ମଧ୍ୟ ଭାଗ ନେଇଥିଲେ। ଏକ ସାକ୍ଷାତକାରରେ ଏପରି କହିଛନ୍ତି ଶକ୍ତି କପୁର। ଶକ୍ତି କପୁର ଏକ ସାକ୍ଷାତକାରରେ କହିଛନ୍ତି ଯେ, ମୁଁ ବିଗ୍ ବସ୍ର ସିଜନ୍ 5ରେ ଜିତିବା ପାଇଁ ଯାଇନଥିଲି, ବରଂ ମୋ ଛୁଆମାନଙ୍କ ନିକଟରେ ନିଜକୁ ସାବ୍ୟସ୍ତ କରିବା ପାଇଁ ବିଗ୍ ବସ୍ର ସିଜନ୍ 5କୁ ଯାଇଥିଲି, ଯାହାଦ୍ୱାରା ମଦଠୁ ସମ୍ପୂର୍ଣ୍ଣ ଦୂରେଇ ରହିପାରିବି। ମୁଁ ଯାହା ଚାହୁଁଥିଲି ତାହା ଆଜି ମୁଁ କରିପାରିଛି, ଆଉ ସେଥିପାଇଁ ମୁଁ ବହୁତ ଗର୍ବିତ। ମୋ ଝିଅ ଶ୍ରଦ୍ଧା ଓ ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଆନ୍ତି। ଆର ଜନ୍ମରେ ମୋ ଝିଅ ହୋଇ ଜନ୍ମ ହେବ ବୋଲି ସେ ମୋତେ ସବୁବେଳେ କହିଥାଏ। ହେଲେ ମୋ ମଦ ପିଇବା ଅଭ୍ୟାସ ଯୋଗୁଁ ସେମାନେ ଅତିଷ୍ଠ ହୋଇପଡ଼ିଥିଲେ। ସେମାନଙ୍କ ସମ୍ମୁଖରେ ମୁଁ ନିଜକୁ ସାବ୍ୟସ୍ତ କରିବା ପାଇଁ ବିଗ୍ ବସ୍ରେ ସାମିଲ କରିଥିଲି ନିଜକୁ। ସବୁବେଳେ ଭିଲିଆନ ବା କମେଡିଆନ ଭୂମିକାରେ ଆସୁଥିବା ଶକ୍ତି କପୁର ବିଗ୍ ବସ୍ରେ ସିଜନ୍ 5ରେ ଭାଗ ନେଇଥିଲେ। 28 ଦିନ ବିଗ୍ ବସ୍ର ଘରେ ରହିବା ପରେ ସେ ବାହାରି ଆସିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।